ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, +2 ବିଜ୍ଞାନ ରିଜଲ୍ଟ କେତେ ତାରିଖ ବାହାରିବ ଏବଂ କେଉଁ ଟାଇମ୍ରେ ବାହାରିବ, ଫାଇନାଲ୍ ଡେଟ୍ ଏବଂ ରିଜଲ୍ଟ ଟାଇମ୍ ବାହାରି ଯାଇଛି। ଦେଖନ୍ତୁ, ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଯଦି ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସକାଳୁ ସମାଜ ଲାଇଭ୍ରେ ଆସିଥିଲା ଅଗଷ୍ଟ 14 ତାରିଖ ଭିତରେ +2 ବିଜ୍ଞାନ ରିଜଲ୍ଟ ବାହାରିଯିବ ବୋଲି। କିନ୍ତୁ ଆଜି ସନ୍ଧ୍ୟାରେ ଆସିଯାଇଛି ଫାଇନାଲ୍ ଡେଟ୍ ଏବଂ ଫାଇନାଲ୍ ଟାଇମ୍। ଦେଖନ୍ତୁ, ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଗଷ୍ଟ 12ରେ ପ୍ରକାଶ ପାଇବ +2 ରିଜଲ୍ଟ। ଅଗଷ୍ଟ 12ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଅଗଷ୍ଟ 12ରେ ପ୍ରକାଶ ପାଇବ। CHSE କାର୍ଯ୍ୟାଳୟରେ ମଧ୍ୟାହ୍ନ 12ଟା 30ରେ ପ୍ରକାଶ କରାଯିବ। ଏହାପରେ ଛାତ୍ରଛାତ୍ରୀମାନେ CHSE ୱେବସାଇଟ୍ରୁ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେହିପରି ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନ ସମେତ ଧନ୍ଦାମୂଳକ ପାଠ୍ୟକ୍ରମ ଶିକ୍ଷାରେ 3,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ କେବଳ ଯୁକ୍ତ 2 ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି 97,536 ଜଣ ଛାତ୍ରଛାତ୍ରୀ। ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଅଗଷ୍ଟ 12ରେ ପ୍ରକାଶ ପାଇବ 12ଟା 30 ମିନିଟ୍ରେ। ଆପଣ ଦେଖିଥିବେ, ଆପଣ ସମାଜ ଲାଇଭ୍ ପେପରରେ ଏହି ଅପଡ଼େଟ୍ଟି ଆସିଯାଇଛି। ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ରିଜଲ୍ଟ ଚେକ୍ କରିପାରିବେ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେଇଥିବେ, ତାହେଲେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଆଣିକି ଆସିବି, ଯେଉଁଟାକି ଆପଣ କେମିତି ରିଜଲ୍ଟ ଚେକ୍ କରିବେ ଏବଂ SMS ଦ୍ୱାରା କେମିତି ରିଜଲ୍ଟ ଆପଣଙ୍କ ମୋବାଇଲରେ ଦେଖିପାରିବେ। ଯଦି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଆପଣ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।